ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ କବିତା ଛୋଟରୁ ବଡ଼ ପାଠ୍ୟକ୍ରମରେ ସାମିଲ ହେବା। କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି।
କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ ବିଦିଗ ଛୁଟେ, ଦିଗ୍ ବିଦିଗ ଛୁଟେ, ଦିଗ୍ ବିଦିଗ ଛୁଟେ।
କଠିନ ଶବ୍ଦାର୍ଥ। କଠିନ ଶବ୍ଦାର୍ଥ କହିଲ ଦେଖି, କାନନର ଅର୍ଥ କ'ଣ?
ବନ ବା ଜଙ୍ଗଲ।
ବିତରୀର ଅର୍ଥ?
ବାଣ୍ଟି।
ପ୍ରଦୀପର ଅର୍ଥ?
ଦୀପ।
ତମସାର ଅର୍ଥ?
ଅନ୍ଧକାର।
ବାରି ଅର୍ଥ?
ଜଳ।
ସ୍ରୋତସ୍ୱିନୀ ଅର୍ଥ?
ନଦୀ।
ପୁଲକ ଅର୍ଥ?
ଆନନ୍ଦ।
ଗୀତି ଅର୍ଥ?
ଗୀତ।
ସାବାସ। ଲଳିତ ଅର୍ଥ?
କୋମଳ।
ବିଧୁର ଅର୍ଥ?
ଦୁଃଖିତ।
ତରଣୀ ଅର୍ଥ?
ନୌକା।
ଲଙ୍ଘେ ଅର୍ଥ?
ଅତିକ୍ରମ କରେ।
ସାବାସ। କ୍ଷୁବ୍ଧ ଅର୍ଥ?
ଆନ୍ଦୋଳିତ।
ବସୁନ୍ଧରା ଅର୍ଥ?
ପୃଥିବୀ।
ଜିଣିଛି ଅର୍ଥ?
ଜୟ କରିଛି।
ତରୁ ଅର୍ଥ?
ବୃକ୍ଷ।
ସାବାସ। ସାଧନା ଅର୍ଥ?
ବିଶେଷ ଚେଷ୍ଟା।
ଦିଗ ବିଦିଗ ଅର୍ଥ?
ବିଭିନ୍ନ ଦିଗ ବା ଚାରିଆଡ଼େ।
ଅମୀୟ ଅର୍ଥ?
ଅମୃତ।
ଛୁଟେ ଅର୍ଥ?
ବ୍ୟାପିଯାଏ।
ଏବେ ଆସ ବିଷୟ ସାରାଂଶରେ ସାମିଲ ହେବା। ପିଲାମାନେ, ଏ ସଂସାରରେ ବହୁତ କ୍ଷୁଦ୍ର କ୍ଷୁଦ୍ର ଅର୍ଥାତ୍ ଛୋଟ ଛୋଟ ଜିନିଷ ଅଛି, ଯାହା ମଧ୍ୟରେ ମହନୀୟତା ବା ବିରାଟତ୍ୱ ଲୁଚି ରହିଛି। ଯେପରି ଛୋଟ ଫୁଲଟିଏ ଅରଣ୍ୟରେ ଫୁଟିଥାଏ, କିନ୍ତୁ ତାହାର ସୁବାସରେ ସମଗ୍ର ଅରଣ୍ୟକୁ ମହକାଇ ଦେଇଥାଏ। କୂଅଟି ଆକାରରେ ଛୋଟ ହେଲେ ମଧ୍ୟ ସେ ବର୍ଷ ବର୍ଷ, ମାସ ମାସ ଧରି ଲୋକମାନଙ୍କୁ ଜଳ ଯୋଗାଇ ଦେଇଥାଏ। ଦୀପଟିଏ ତୁମେ ଦେଖିଥିବ, କେତେ ଛୋଟିଆଟିଏ, କିନ୍ତୁ ସେ ବି ଅନ୍ଧାରକୁ ଦୂର କରିପାରେ। କ୍ଷୁଦ୍ର ବାରିଧାରା ବା ଝରଣାଟିଏ, ସିଏ କ'ଣ କରେ? କ୍ରମଶଃ ବଢ଼ି ବଢ଼ି ବଡ଼ ନଦୀରେ ପରିଣତ ହୋଇଥାଏ। ଛୋଟିଆ ଗୀତଟିଏ ଜଣେ ଗାଇଦେଲେ ବି ଯଦି ସେ ଗୀତଟି ପଦଟି ସୁଲଳିତ ହୋଇଥିବ, ଭଲ ବାର୍ତ୍ତା ଦେଉଥିବ, ସ୍ୱର ମଧୁର ହେଇଥିବ, ତେବେ ଲକ୍ଷ ଲକ୍ଷ ଲୋକଙ୍କୁ ଆନନ୍ଦ ଦିଏ ଓ ଦୁଃଖୀର ଦୁଃଖ ଦୂର କରେ। ଛୋଟ ଡଙ୍ଗାଟିଏ, ଯାହା ସାହାଯ୍ୟରେ ଲୋକେ ବିରାଟ ନଦୀକୁ ମଧ୍ୟ ପାର ହୋଇପାରନ୍ତି। ମନୁଷ୍ୟ ଅନ୍ୟାନ୍ୟ ଜୀବମାନଙ୍କ ତୁଳନାରେ କ୍ଷୁଦ୍ର ହେଲେ ବି ତାର ବୁଦ୍ଧି ଅସୀମ। ବୁଦ୍ଧି ବଳରେ ସେ ସମଗ୍ର ପୃଥିବୀକୁ ଜୟ କରିପାରିଛି। ତମେ ଦେଖୁନା, ବିରାଟକାୟ ଜୀବଜନ୍ତୁମାନଙ୍କୁ ନିଜ ଅଧୀନରେ ପୋଷା ମନେଇ ରଖିପାରିଛି।
ଛୋଟ ଚାରା ଗଛଟିଏ ବଡ଼ ହୋଇ ବିଶାଳ ଦ୍ରୁମ ବା ବୃକ୍ଷରେ ପରିଣତ ହୁଏ ଆଉ ସଭିଙ୍କ ଉପକାର କରେ। ଛୋଟ ଶିଶୁଟିଏ ବଡ଼ ହୋଇ ଦେଶର ମାନ ବଢ଼ାଏ, ନିଜର ଜ୍ଞାନ ଗାରିମା ବଳରେ ଅସାଧ୍ୟ ସାଧନ କରିପାରେ। ତେଣୁ କବିଙ୍କ ମତରେ କ୍ଷୁଦ୍ର କେବେ ଅବହେଳିତ ନୁହେଁ। କ୍ଷୁଦ୍ରଟାରେ ଅନେକ ସମ୍ଭାବନା ଲୁଚି ରହିଥାଏ। ଉତ୍ତମ ପରିବେଶ, ଉଦ୍ଯୋଗ, ଉପଯୁକ୍ତ ସାଧନା ଓ ଶକ୍ତି ବଳରେ କ୍ଷୁଦ୍ର ମଧ୍ୟରେ ଲୁଚି ରହିଥିବା ପ୍ରତିଭା ବିକାଶ ହୁଏ। ତେଣୁ କ୍ଷୁଦ୍ରକୁ କେବେ ହେୟ ମନେ କରିବ ନାହିଁ। ଏବେ ଆସ ପୁସ୍ତକଗତ ପ୍ରଶ୍ନ ଉତ୍ତରରେ ଆମେ ସାମିଲ ହେବା। ଫୁଲ ଛୋଟ ହୋଇଥିଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ତାର ସଠିକ ଉତ୍ତର ହେଲା, ଫୁଲଟି ଛୋଟ ହୋଇଥିଲେ ବି ତାର ସୌନ୍ଦର୍ଯ୍ୟ ଆଉ ମହକ ସମସ୍ତଙ୍କୁ ଆନନ୍ଦ ଦିଏ। ତାହା ଦେବତାଙ୍କ ମସ୍ତକରେ ଶୋଭା ପାଏ। ତୁମେ ଏଥର କହିଲ ଦେଖି।
ଫୁଲଟି ଛୋଟ ହୋଇଥିଲେ ବି ତାର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆନନ୍ଦ ଦିଏ। ତାହା ଦେବତାଙ୍କ ମସ୍ତକରେ ଶୋଭା ପାଏ।
ସାବାସ। ତେଣୁ ଛୋଟ ଫୁଲଟିଏ ହେଲେ ବି ଫୁଲର ଏହି ଗୁଣ ଯୋଗୁଁ ଦେବତା ବା ମଣିଷ ସମସ୍ତଙ୍କର ଆଦରଣୀୟ ହୋଇଥାଏ। ଏବେ ଆସ ଖ ପ୍ରଶ୍ନ ଦେବା। କୂଅ ଯୋଗୁଁ ଆମମାନଙ୍କର କି ଉପକାର ହୋଇଥାଏ? ତୁମେ ଜାଣିଥିବ, କୂଅଟିଏ ନଦୀ ହ୍ରଦ ଭଳି ବଡ଼ ହେଲେ ନୁହେଁ, ସରି, ତୁମେ ଦେଖିଥିବ କୂଅଟି ଛୋଟ, ସେ ନଦୀ ହ୍ରଦ ଭଳି ବଡ଼ ନୁହେଁ। ସେ ଛୋଟଟିଏ ହେଇ ବି ଆମର ବହୁତ ଉପକାର କରେ। ଏହା ଆମକୁ ବର୍ଷ ବର୍ଷ ଧରି ଜଳ ଯୋଗାଇଥାଏ। ଏହା ଆମର ପ୍ରତିଦିନର ଅନେକ ଆବଶ୍ୟକତା ପୂରଣ କରିଥାଏ, ଆମର ବିଶେଷ ଉପକାର କରିଥାଏ।
କୂଅଟିଏ ନଦୀ ହ୍ରଦ ଭଳି ବଡ଼ ନହେଲେ ବି ଛୋଟଟିଏ ହୋଇ ଆମର ବହୁତ ଉପକାର କରେ। ଏହା ଆମକୁ ବର୍ଷ ବର୍ଷ ଧରି ଜଳ ଯୋଗାଇଥାଏ। ଏହା ଆମର ପ୍ରତିଦିନର ଅନେକ ଆବଶ୍ୟକତା ପୂରଣ କରି ଆମର ବିଶେଷ ଉପକାର କରିଥାଏ।
ପ୍ରଶ୍ନ ଗ, ପ୍ରଦୀପ କିପରି ଆମ କାମରେ ଲାଗେ? ପିଲାମାନେ, ପ୍ରଦୀପ ଆକାରରେ ଛୋଟ, କିନ୍ତୁ ତାହାର ପ୍ରଜ୍ୱଳିତ ଶିଖା ଆମକୁ ଘନ ଅନ୍ଧକାରରେ ବି ଆଲୋକ ଦେଖାଏ, ଅନ୍ଧାରରେ ବାଟ ଦେଖାଏ। ଆଲୋକ ଯୋଗୁଁ ରାତିରେ ଆମେ ସମସ୍ତ ଆବଶ୍ୟକ କାମ କରିପାରୁ। ତେଣୁ ପ୍ରଦୀପ କିପରି ଆମର କାମ ଲାଗେ ଜାଣିଲ ତ? ଏବେ ତମେ କହିଲ ଦେଖି।
ପ୍ରଦୀପ ଆକାରରେ ଛୋଟ ହୋଇପାରେ, କିନ୍ତୁ ତାହାର ପ୍ରଜ୍ୱଳିତ ଶିଖା ଆମକୁ ଘନ ଅନ୍ଧକାରରେ ଆଲୋକ ଦେଖାଏ, ଅନ୍ଧାରରେ ବାଟ ଦେଖାଏ। ଆଲୋକ ଯୋଗୁଁ ରାତିରେ ଆମେ ସମସ୍ତ ଆବଶ୍ୟକ କାମ କରିପାରୁ।
କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୁଏ? ନା, ବର୍ଷା ଦିନେ ବର୍ଷା ବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼େ। ଏହି ଜଳବିନ୍ଦୁ ଗୁଡ଼ିକ ଏକାଠି ହୋଇ ନିମ୍ନ ଆଡ଼କୁ ଗଡ଼ି ଗଡ଼ି ଛୋଟ ଜଳଧାରାଟିଏ ସୃଷ୍ଟି କରେ। ଏହି ଛୋଟ ଛୋଟ ଜଳଧାରା ଗୁଡ଼ିକ ପୁଣି ଏକାଠି ହୋଇ ବଡ଼ ଆକାରରେ ନିମ୍ନ ଆଡ଼କୁ ଗଡ଼ି ବିରାଟ ନଦୀରେ ପରିଣତ ହୁଏ। କ୍ଷୁଦ୍ର ବାରିଧାରା ସେ କିପରି ପ୍ରବଳ ସ୍ରୋତସ୍ୱିନୀ ବା ଗୋଟେ ବିରାଟ ନଦୀରେ ପରିଣତ ହୁଏ ଜାଣିଲ ତ? ଏବେ ନିଜେ କହିଲେ ଦେଖି।
ବର୍ଷା ଦିନେ ବର୍ଷା ବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼େ। ଏହି ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ନିମ୍ନ ଆଡ଼କୁ ଗଡ଼ି ଗଡ଼ି ଛୋଟ ଜଳଧାରାଟିଏ ସୃଷ୍ଟି କରେ। ଏହି ଛୋଟ ଛୋଟ ଜଳଧାରା ଗୁଡ଼ିକ ପୁଣି ଏକତ୍ରିତ ହୋଇ ବଡ଼ ଆକାରରେ ନିମ୍ନ ଆଡ଼କୁ ଗଡ଼ି ବିରାଟ ନଦୀରେ ପରିଣତ ହୁଏ।
ସାବାସ। ଲୋକେ କିପରି ନଈ ପାରି ହୁଅନ୍ତି? ଏଇଟା ତ ସହଜ ପ୍ରଶ୍ନ, ତମେ ଜାଣିଥିବ। ସାଧାରଣତଃ ଲୋକମାନେ ନଈକୁ କେଉଁଥିରେ ପାରି ହୁଅନ୍ତି? ଡଙ୍ଗାରେ ପାରି ହୁଅନ୍ତି, ଆଉ କ'ଣ? ତେବେ ତମେ ଲେଖିଲା ବେଳେ ଏଟା ଦୁଇ ତିନି ଧାଡ଼ି ଲେଖିବାକୁ ପଡ଼ୁଛି। ତେଣୁ ତମେ କ'ଣ ଲେଖିବ? ନା, ବର୍ଷା ଦିନେ ନଈରେ ବଢ଼ି ହୁଏ। ନଈର ଭୟଙ୍କର ରୂପ ଆମ ମନରେ ଭୟ ସୃଷ୍ଟି କରେ। ଏହାର ଭୟଙ୍କର ସ୍ରୋତ ସବୁକିଛି ଭସାଇ ନିଏ। କିନ୍ତୁ ଛୋଟ ଡଙ୍ଗାଟିଏ ଏହି ବଢ଼ନ୍ତା ନଈର ସୁଅ ଟପି ଯାଇପାରେ, ତାହା ଲୋକଙ୍କୁ ନଈ ପାର କରାଇ ଦିଏ। ତାହେଲେ ଉତ୍ତରଟି ତ ଜାଣିଲ ତ? ଏବେ ନିଜେ କହିଲେ ଦେଖି।
ବର୍ଷା ଦିନେ ନଈରେ ବଢ଼ି ହୁଏ। ନଈର ଭୟଙ୍କର ରୂପ ଆମ ମନରେ ଭୟ ସୃଷ୍ଟି କରେ। ଏହାର ଭୟଙ୍କର ସ୍ରୋତ ସବୁକିଛି ଭସାଇ ନିଏ। କିନ୍ତୁ ଛୋଟ ଡଙ୍ଗାଟିଏ ଏହି ବଢ଼ନ୍ତା ନଈର ସୁଅ ଟପି ଯାଇପାରେ। ତାହା ଲୋକଙ୍କୁ ନଈ ପାର କରାଇଦିଏ।
ସଂସାରରେ ଗୀତର ଆବଶ୍ୟକତା କ'ଣ? ଗୀତଟିଏ ଛୋଟ ହୋଇପାରେ, କିନ୍ତୁ ଏହାର ସୁମଧୁର ସ୍ୱର, ଲହରୀ, ଭାବ, ବାର୍ତ୍ତା ସମସ୍ତଙ୍କୁ ଆନନ୍ଦ ଦିଏ। ମନରେ ଯେତେ ଦୁଃଖ ଥାଉ ନା କାହିଁକି, ଗୀତଟିଏ ଶୁଣିଲେ ମନର ଦୁଃଖ ଦୂର ହୋଇଥାଏ। ଏବେ ନିଜେ କହିଲେ ଦେଖି।
ଗୀତଟିଏ ଛୋଟ ହୋଇପାରେ, କିନ୍ତୁ ଏହାର ସୁମଧୁର ସ୍ୱର, ଲହରୀ, ଭାବ, ବାର୍ତ୍ତା ସମସ୍ତଙ୍କୁ ଆନନ୍ଦ ଦିଏ। ମନରେ ଯେତେ ଦୁଃଖ ଥାଉ ନା କାହିଁକି, ଗୀତଟିଏ ଶୁଣିଲେ ମନର ଦୁଃଖ ଦୂର ହୋଇଯାଏ।
ଆଉ ଏହା ଛଡ଼ା ପଶୁପକ୍ଷୀମାନେ ମଧ୍ୟ ଗୀତ ଶୁଣିବାକୁ କାନ ଡେରନ୍ତି। ମନର ଦୁଃଖ ଦୂର କରିବା, ହୃଦୟର ଶାନ୍ତି ନିମନ୍ତେ ଗୀତର ଆବଶ୍ୟକତା ରହିଛି। କ'ଣ ମନେ ରହିଲା ତ? ଏବେ ଆସ ଛଅରେ ମିଶିବା। ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି?
ନା, ସଂସାରରେ ବହୁତ ବିରାଟ ପ୍ରାଣୀ ଅଛନ୍ତି, ଯେମିତିକି ସ୍ଥଳଭାଗରେ ହାତୀ, ବାଘ, ସିଂହ ଅଛନ୍ତି, ଜଳଭାଗରେ ତିମି ବି ଅଛନ୍ତି। ହଜାର ହଜାର ବର୍ଷ ତଳେ ଆମ ପୃଥିବୀ ପୃଷ୍ଠରେ ଡାଇନୋସର ଭଳି ବିରାଟ ଜୀବ ବି ଥିଲେ। ସେମାନଙ୍କର ଆକାର ବହୁତ ବଡ଼ ଆଉ ଶକ୍ତି ବହୁତ ଅଧିକ। ସେମାନେ ଚାହିଁଲେ ମନୁଷ୍ୟର ସତ୍ତା ରଖିବେନି। ଆକାର ବଳରେ ମଣିଷ ଏକ କ୍ଷୁଦ୍ର ପ୍ରାଣୀ, ମାତ୍ର ତାର ପ୍ରଖର ବୁଦ୍ଧି ବଳରେ ଏ ଜୀବମାନଙ୍କୁ ଆୟତ୍ତ କରିପାରିଛି, ପ୍ରକୃତିକୁ ନିୟନ୍ତ୍ରଣ କରିପାରିଛି, ପୃଥିବୀକୁ ଜୟ କରିପାରିଛି। ଏବେ ତୁମେ ନିଜେ କହିଲେ ଦେଖି।
ସଂସାରରେ ବହୁ ବିରାଟ ପ୍ରାଣୀ ଅଛନ୍ତି, ଯେପରି ସ୍ଥଳଭାଗର ହାତୀ, ବାଘ, ସିଂହ ଠାରୁ ଆରମ୍ଭ କରି ଜଳଭାଗର ତିମି ପର୍ଯ୍ୟନ୍ତ। ହଜାର ହଜାର ବର୍ଷ ତଳେ ଡାଇନୋସର ଭଳି ବିରାଟ ଜୀବ ଥିଲେ। ସେମାନଙ୍କର ଆକାର ବହୁତ ବଡ଼ ଓ ଶକ୍ତି ବହୁତ ଅଧିକ। ସେମାନେ ଚାହିଁଲେ ମନୁଷ୍ୟର ସତ୍ତା ରଖିବେନି। ଆକାର ଓ ବଳରେ ମନୁଷ୍ୟ ଏକ କ୍ଷୁଦ୍ର ପ୍ରାଣୀ, ମାତ୍ର ତାର ପ୍ରଖର ବୁଦ୍ଧି ବଳରେ ଏ ଜୀବମାନଙ୍କୁ ଆୟତ୍ତ କରିପାରିଛି, ପ୍ରକୃତିକୁ ନିୟନ୍ତ୍ରଣ କରିପାରିଛି, ପୃଥିବୀକୁ ଜୟ କରିପାରିଛି।
ଆସ ପ୍ରଶ୍ନ ଜରେ ସାମିଲ ହେବା। କ୍ଷୁଦ୍ର ମହତ୍ ହୁଏ କିପରି? ପିଲାମାନେ, ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ଅନେକ ମହତ୍ଵ ଗୁଣ ଲୁଚି ରହିଥାଏ। ଉତ୍ତମ ପରିବେଶ, ଉଦ୍ଯୋଗ, ଉପଯୁକ୍ତ ସାଧନା ଓ ଶକ୍ତି ବଳରେ କ୍ଷୁଦ୍ର ମଧ୍ୟରେ ଲୁଚି ରହିଥିବା ମହତ୍ ଗୁଣ ବିକାଶ ଲାଭ କରେ। ଯେମିତି ଛୋଟ ଚାରା ଗଛଟିଏ ଦିନେ ବଡ଼ ହୋଇ କ'ଣ ହୁଏ? ବିରାଟ ବୃକ୍ଷରେ ପରିଣତ ହୁଏ ଆଉ ଲୋକଙ୍କୁ ଛାୟା, ଫୁଲ, ଫଳ ପ୍ରଦାନ କରେ। ତାହେଲେ କ୍ଷୁଦ୍ର ମଧ୍ୟରେ ମହତ୍ କେମିତି ଲୁଚି ରହିଥାଏ ଜାଣିଲ ତ? ଏବେ ନିଜେ କହିଲେ ଦେଖି।
ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ଅନେକ ମହତ୍ ଗୁଣ ଲୁଚି ରହିଥାଏ। ଉତ୍ତମ ପରିବେଶ, ଉଦ୍ଯୋଗ, ଉପଯୁକ୍ତ ସାଧନା ଓ ଶକ୍ତି ବଳରେ କ୍ଷୁଦ୍ର ମଧ୍ୟରେ ଲୁଚି ରହିଥିବା ମହତ୍ ଗୁଣ ବିକାଶ ଲାଭ କରେ। ଯେପରି ଛୋଟ ଚାରା ଗଛଟିଏ ଦିନେ ବଡ଼ ହୋଇ ବିରାଟ ବୃକ୍ଷରେ ପରିଣତ ହୋଇ ଲୋକଙ୍କୁ ଛାୟା, ଫୁଲ, ଫଳ ପ୍ରଦାନ କରେ।
ସାବାସ। ଏବେ ଆସ 3 ନମ୍ବର କରେ ଆସିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଏହାର ସରଳ ଭାଷାରେ ବୁଝେଇଲେ ଦେଖି। ଆମେ କ'ଣ ଲେଖିବା? କ୍ଷୁଦ୍ର ଏକ ପ୍ରଦୀପ ଶିଖା ଡଟ ଡଟ୍ ପାରେ ଜିଣି। ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତାରୁ ଆନିତ। କବିଙ୍କ ମତରେ ଦୀପଶିଖାଟିଏ ଛୋଟ ହେଲେ ମଧ୍ୟ ତାର ଆଲୋକରେ ଅନ୍ଧକାର ଦୂର କରିପାରେ। ଆମେ ରାତିରେ ଆଲୋକ ସାହାଯ୍ୟରେ ଅନେକ କାମ କରିପାରୁ। ତେଣୁ ଜିନିଷଟି ଛୋଟ ହେଲେ ବି ତାର ଶକ୍ତି ମହାନ। ତେଣୁ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, ବୁଝିପାରିଲ ତ? ଏବେ ନିଜେ ବୁଝେଇଲ।
ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତାରୁ ଆନିତ। କବିଙ୍କ ମତରେ ଦୀପଶିଖାଟିଏ ଛୋଟ ହେଲେ ମଧ୍ୟ ତାର ଆଲୋକରେ ଅନ୍ଧକାର ଦୂର କରିପାରିଥାଏ। ଆମେ ରାତିରେ ଆଲୋକ ସାହାଯ୍ୟରେ ଅନେକ କାମ କରିପାରୁ। ତେଣୁ ଜିନିଷଟି ଛୋଟ ହେଲେ ବି ତାର ଶକ୍ତି ମହାନ।
ସାବାସ। ସରଳ ଭାଷାରେ ବୁଝାଅ ଖ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ସେମିତି ଲେଖିବା। ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତା ନିର୍ଣ୍ଣିତ। କବିଙ୍କ ମତରେ ଗୀତଟିଏ ଛୋଟ ହୋଇପାରେ, କିନ୍ତୁ ତାର ସୁମଧୁର ସ୍ୱର, ଲହରୀ, ଭାବ, ବାର୍ତ୍ତା ସମସ୍ତଙ୍କୁ ଆନନ୍ଦ ଦିଏ। ମନରେ ଯେତେ ଦୁଃଖ ଥାଉ ନା କାହିଁକି, ଗୀତଟି ଶୁଣିଲେ ମନର ଦୁଃଖ ଦୂର ହୁଏ। ପଶୁପକ୍ଷୀମାନେ ମଧ୍ୟ ଗୀତ ଶୁଣିବାକୁ କାନ ଡେରନ୍ତି। ମନରେ ଦୁଃଖ ଦୂର କରିବା, ହୃଦୟର ଶାନ୍ତି ନିମନ୍ତେ ଗୀତର ଆବଶ୍ୟକତା ରହିଛି। ଏବେ ବୁଝିଲ ତ? ଏବେ ନିଜେ କହିଲେ ଦେଖି।
ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତାରୁ ଆନିତ। କବିଙ୍କ ମତରେ ଗୀତଟିଏ ଛୋଟ ହୋଇପାରେ, କିନ୍ତୁ ତାହାର ସୁମଧୁର ସ୍ୱର ଲହରୀ, ଭାବ, ବାର୍ତ୍ତା ସମସ୍ତଙ୍କୁ ଆନନ୍ଦ ଦିଏ। ମନରେ ଯେତେ ଦୁଃଖ ଥାଉନା କାହିଁକି, ଗୀତଟିଏ ଶୁଣିଲେ ମନର ଦୁଃଖ ଦୂର ହୁଏ। ପଶୁପକ୍ଷୀମାନେ ମଧ୍ୟ ଗୀତ ଶୁଣିବାକୁ କାନ ଡେରନ୍ତି। ମନର ଦୁଃଖ ଦୂର କରିବା ଓ ହୃଦୟର ଶାନ୍ତି ନିମନ୍ତେ ଗୀତର ଆବଶ୍ୟକତା ରହିଛି।
ସାବାସ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏହାକୁ ସରଳ ଭାଷାରେ ବୁଝେଇଲ। ସେମିତି ଲେଖ। ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତା ନିର୍ଣ୍ଣିତ। ମଣିଷ ନିଜର ବୁଦ୍ଧି ବଳରେ କିପରି ବିଶ୍ୱ ଜୟ କରିପାରିଛି, ତାହା କବି ଏଠାରେ ସୂଚାଇଛନ୍ତି। ସଂସାରରେ ବହୁ ବିରାଟ ପ୍ରାଣୀ ଅଛନ୍ତି, ଯେପରି ସ୍ଥଳଭାଗରେ ହାତୀ, ବାଘ, ସିଂହଠାରୁ ଆରମ୍ଭ କରି ଜଳଭାଗରେ ତିମି ପର୍ଯ୍ୟନ୍ତ। ହଜାର ହଜାର ବର୍ଷ ତଳେ ଡାଇନୋସର ଭଳି ବିରାଟ ଜୀବ ବି ଥିଲେ। ସେମାନଙ୍କର ଆକାର ବହୁତ ବଡ଼, ଶକ୍ତି ବହୁତ ଅଧିକ। ସେମାନେ ଚାହିଁଲେ ମଣିଷର ସତ୍ତା ରଖିବେନି।
ଆକାର ବଳରେ ମଣିଷ ଏକ କ୍ଷୁଦ୍ର ପ୍ରାଣୀ, ମାତ୍ର ତାର ପ୍ରଖର ବୁଦ୍ଧି ବଳରେ ଏ ଜୀବମାନଙ୍କୁ ଆୟତ୍ତ କରିପାରିଛି, ପ୍ରକୃତିକୁ ନିୟନ୍ତ୍ରଣ କରିପାରିଛି, ପୃଥିବୀକୁ ଜୟ କରିପାରିଛି। ତେଣୁ କ୍ଷୁଦ୍ର ନର ବୁଦ୍ଧି ବଳରେ ବସୁନ୍ଧରାକୁ ଜିଣିଛି ବୋଲି କବି ସୂଚନା ଦେଇଛନ୍ତି। କ'ଣ ବୁଝିଲ ତ? ଏବେ ନିଜେ କହିଲେ ଦେଖି।
ଉକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟରୁ ବଡ଼ କବିତାରୁ ଆନୀତ। ମଣିଷ ନିଜର ବୁଦ୍ଧି ବଳରେ କିପରି ବିଶ୍ୱ ଜୟ କରିପାରିଛି, ତାହା କବି ସୂଚନା ଦେଇଛନ୍ତି। ସଂସାରରେ ବହୁ ବିରାଟ ପ୍ରାଣୀ ଅଛନ୍ତି, ଯେପରି ସ୍ଥଳଭାଗରେ ହାତୀ, ବାଘ, ସିଂହଠାରୁ ଆରମ୍ଭ କରି ଜଳଭାଗରେ ତିମି ପର୍ଯ୍ୟନ୍ତ। ହଜାର ହଜାର ବର୍ଷ ତଳେ ଡାଇନୋସର ଭଳି ବିରାଟ ଜୀବ ଥିଲେ। ସେମାନଙ୍କର ଆକାର ବହୁତ ବଡ଼ ଓ ଶକ୍ତି ବହୁତ ଅଧିକ। ସେମାନେ ଚାହିଁଲେ ମଣିଷର ସତ୍ତା ରଖିବେନି। ଆକାର ଓ ବଳରେ ମଣିଷ ଏକ କ୍ଷୁଦ୍ର ପ୍ରାଣୀ, ମାତ୍ର ବୁଦ୍ଧି ବଳରେ ଏ ଜୀବମାନଙ୍କୁ ଆୟତ୍ତ କରିପାରିଛି, ପ୍ରକୃତିକୁ ନିୟନ୍ତ୍ରଣ କରିପାରିଛି, ପୃଥିବୀକୁ ଜୟ କରିପାରିଛି। ତେଣୁ କ୍ଷୁଦ୍ର ନର ବୁଦ୍ଧି ବଳରେ ବସୁନ୍ଧରାକୁ ଜିଣିଛି ବୋଲି କବି ସୂଚନା ଦେଇଛନ୍ତି।
ସାବାସ। ପ୍ରଶ୍ନ ଖ, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ଏହାକୁ ସରଳ ଭାଷାରେ ବୁଝେଇଲ। ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଆନୀତ। ଏଠାରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଧ୍ୟରେ କିପରି ବିରାଟ ସମ୍ଭାବନା ଥାଏ, ତାହା ସୂଚାଇଛନ୍ତି। ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ଅନେକ ମହତ୍ଵ ଗୁଣ ଲୁଚି ରହିଥାଏ। ଉତ୍ତମ ପରିବେଶ, ଉଦ୍ଯୋଗ, ଉପଯୁକ୍ତ ସାଧନା ଓ ଶକ୍ତି ବଳରେ କ୍ଷୁଦ୍ର ମଧ୍ୟରେ ଲୁଚି ରହିଥିବା ମହତ୍ଵ ଗୁଣ ବିକାଶ ଲାଭ କରେ। ଯେପରି ଛୋଟ ଚାରା ଗଛଟି ସେଦିନେ ବିରାଟ ବୃକ୍ଷରେ ପରିଣତ ହୋଇ ଲୋକମାନଙ୍କୁ ଛାୟା, ଫୁଲ, ଫଳ ପ୍ରଦାନ କରେ। ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଜାତିର ସମ୍ମାନ ଓ ଗୌରବ ବୃଦ୍ଧି କରେ। ଏବେ ବୁଝିଲ ତ? ଏବେ ନିଜେ କହିଲ।
ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଆନୀତ। ଏଠାରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଧ୍ୟରେ କିପରି ବିରାଟର ସମ୍ଭାବନା ଥାଏ, ତାହା ସୂଚାଇଛନ୍ତି। ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ଅନେକ ମହତ୍ ଗୁଣ ଲୁଚି ରହିଥାଏ। ଉତ୍ତମ ପରିବେଶ, ଉଦ୍ଯୋଗ, ଉପଯୁକ୍ତ ସାଧନା ଓ ଶକ୍ତି ବଳରେ କ୍ଷୁଦ୍ର ମଧ୍ୟରେ ଲୁଚି ରହିଥିବା ମହତ୍ ଗୁଣ ବିକାଶ ଲାଭ କରେ। ଯେପରି ଛୋଟ ଚାରା ଗଛଟିଏ ଦିନେ ବିରାଟ ବୃକ୍ଷରେ ପରିଣତ ହୋଇ ଲୋକମାନଙ୍କୁ ଛାୟା, ଫୁଲ ଓ ଫଳ ପ୍ରଦାନ କରେ। ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଓ ଜାତିର ସମ୍ମାନ ଓ ଗୌରବ ବୃଦ୍ଧି କରେ।
ଏବେ ଆସ 5 ନମ୍ବରରେ ମିଶିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପଦକୁ ଯୋଡ଼ିବା। କହିଲେ ଦେଖି, ଛୋଟ କୂଅଟି ଯୋଗାଏ ଜଳ।
ଲୋକେ ବରଷ ମାସ।
କ୍ଷୁଦ୍ର ବାରି ଧାରାଟି ହୁଏ।
ପ୍ରବଳ ସ୍ରୋତସ୍ୱିନୀ।
ଅମିୟ ଢାଳେ ଲଳିତ ସ୍ୱର।
ବିଧୁର ବହୁ ପ୍ରାଣେ।
କ୍ଷୁଦ୍ର ଏକ ତରଣୀ ଲଙ୍ଘେ।
କ୍ଷୁବ୍ଧ ଜଳଧାରା।
ଯୁକ୍ତ ହୋଇ ବହୁର ସାଥେ।
ଦିଗ୍ବିଦିଗ ଛୁଟେ।
ସାବାସ। ସରି, ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା, କ'ଣ ହବ?
କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା।
ସାବାସ। ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ, ସଠିକ କ'ଣ ହବ?
ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ।
ସାବାସ। ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନାଁ, ସଜାଡ଼ିଲ।
ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ।
ସାବାସ। ପ୍ରଶ୍ନ ନମ୍ବର 7, ବାମ ପଟେ ଥିବା ଶବ୍ଦ ଗୁଡ଼ିକ ଅର୍ଥ କୋଠରୀ ଭିତରେ ଅଛି, ତାକୁ ବାଛି ଲେଖିବା ଆଉ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଅମିୟର ଅର୍ଥ ଅମୃତ, ବାକ୍ୟଟା କହିଲ।
କବିତାରେ ଅମିୟ ଧାରା ଭରି ରହିଛି।
ତମସା ଅର୍ଥ ଅନ୍ଧକାର, ବାକ୍ୟଟା କହିଲ।
ସକାଳ ପାହିବାରୁ ତମସା ଦୂରେଇଗଲା।
ବାରି ଅର୍ଥ ଜଳ, ବାକ୍ୟଟା କହିଲ।
ଜଳର ଅନ୍ୟ ନାମ ବାରି।
ବସୁନ୍ଧରା ଅର୍ଥ ପୃଥିବୀ, ବାକ୍ୟଟା କହିଲ।
ପୃଥିବୀର ଅନ୍ୟ ନାମ ବସୁନ୍ଧରା।
ବିଧୁର ଅର୍ଥ କାତର, ବାକ୍ୟଟା କହିଲ।
ପୁତ୍ରର ବିୟୋଗରେ ମାତା ବିଧୁର ହେଲେ।
ଛୁଟେ ଅର୍ଥ ବ୍ୟାପିଯାଏ।
ଫୁଲର ମହକ ଚତୁର୍ଦିଗ ଛୁଟେ।
ସାବାସ। ଦିଆଯାଇଥିବା ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ କହିଲ। କାନନର ଦୁଇଟା ପ୍ରତିଶବ୍ଦ କୁହ।
ବନ, ଅରଣ୍ୟ।
ତରୁର ଦୁଇଟା ପ୍ରତିଶବ୍ଦ।
ବୃକ୍ଷ, ପାଦପ।
ସ୍ରୋତସ୍ୱିନୀର ଦୁଇଟା ପ୍ରତିଶବ୍ଦ।
ନଦୀ, ତଟିନୀ।
ସାବାସ। ତରଣୀର ଦୁଇଟା ପ୍ରତିଶବ୍ଦ।
ନୌକା, ଡଙ୍ଗା।
ନରର ଦୁଇଟା ପ୍ରତିଶବ୍ଦ।
ମନୁଷ୍ୟ, ମାନବ।
ବସୁନ୍ଧରା ଦୁଇଟା ପ୍ରତିଶବ୍ଦ।
ପୃଥିବୀ, ଧରଣୀ।
ଫୁଲର ଦୁଇଟା ପ୍ରତିଶବ୍ଦ।
ସୁମନ, ପୁଷ୍ପ।
ସାବାସ। 9 ନମ୍ବର, ବିପରୀତ ବୋଧକ ଶବ୍ଦ ଲେଖ। କ୍ଷୁଦ୍ରର ବିପରୀତ?
ବୃହତ୍।
ଅନ୍ଧାର ବିପରୀତ?
ଆଲୋକ।
ଦିବାର ବିପରୀତ?
ରାତ୍ରି।
ସାବାସ। ଲଳିତର ବିପରୀତ?
କଠିନ।
ଜିଣିବାର ବିପରୀତ?
ହାରିବା।
ସାବାସ। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିରେ କବିତାଟି ଲେଖ। ଗଛ, ଛୋଟ, ପକ୍ଷୀ, ଝରଣା, ପାହାଡ଼, ବସା, ଜଳ, ବୁଦ୍ଧି। ପାହାଡ଼ ପାଖରେ ବହି ଯାଉଥିଲା କୁଳୁ କୁଳୁ କରି ଝରଣାଟିଏ। ସେହିଠାରେ ଥିବା ଗଛର ଡାଳରେ ବସା କରିଥିଲା ପକ୍ଷୀଟିଏ। ଏଠି କ'ଣ ପାଇଲ? ପାହାଡ଼ ପାଇଲ, ଝରଣା ପାଇଲ, ଗଛ ପାଇଲ, ପକ୍ଷୀ ପାଇଲ। ଦିନରେ ସେ ଦେଖିଲା ଝରଣା ଜଳରେ ଭାସି ଯାଉଅଛି ପିମ୍ପୁଡ଼ିଟିଏ। ପତର ପକାଇ ଜଳରେ ରଖିଲା ତାହାର ପରାଣ ଆବେଗେ ସିଏ। ନିଜ ବୁଦ୍ଧି ବଳେ ପକ୍ଷୀ ରଖିଲା ପିମ୍ପୁଡ଼ି ପ୍ରାଣ। ବୁଡ଼ି ଯାଉ ଯାଉ ପିମ୍ପୁଡ଼ି ରଖିଲା ଆପଣା ପ୍ରାଣ। କ୍ଷୁଦ୍ରଟାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବ? ଆଗରୁ ତ ଏଇ ବିଷୟରେ ମୁଁ ଅନେକ ପ୍ରଶ୍ନରେ କହିଛି। ଏବେ ଆସ ସେଇଟାକୁ ଆଉ ଥରେ ପଢ଼ିବା। ଏ ପୃଥିବୀରେ ପ୍ରତ୍ୟେକ ଛୋଟ ଦିନେ ବଡ଼ରେ ପରିଣତ ହୁଏ। ଛୋଟ ଚାରା ଗଛ ଦିନେ ମହାନ ବୃକ୍ଷରେ ପରିଣତ ହୁଏ। ନିଜର ଛାୟା, ଫୁଲ, ଫଳ ପ୍ରଦାନ କରେ। ଛୋଟ ଶିଶୁଟି ବଡ଼ ହୋଇ ଦେଶ ତଥା ଜାତିର ମାନ ସମ୍ମାନ ରକ୍ଷା କରେ। ଏଣୁ କୁହାଯାଏ, କ୍ଷୁଦ୍ର ମଧ୍ୟ ଅନେକ ସମ୍ଭାବନା ଲୁଚି ରହିଥାଏ। ନିଜର ସାଧନା ଶକ୍ତି ଓ ପରିବେଶର ସହଯୋଗ ପାଇ କ୍ଷୁଦ୍ର ମଧ୍ୟ ମହତ୍ ହୋଇଥାଏ। ଏବେ ନିଜ କହିଲେ ଦେଖି।
ଏ ପୃଥିବୀରେ ପ୍ରତ୍ୟେକ ଛୋଟ ଦିନେ ବଡ଼ରେ ପରିଣତ ହୁଏ। ଛୋଟ ଚାରା ଗଛ ଦିନେ ମହାନ ବୃକ୍ଷରେ ପରିଣତ ହୁଏ। ନିଜର ଛାୟା, ଫୁଲ, ଫଳ ପ୍ରଦାନ କରେ। ଛୋଟ ଶିଶୁଟି ବଡ଼ ହୋଇ ଦେଶ ତଥା ଜାତିର ମାନ ସମ୍ମାନ ରକ୍ଷା କରେ। ଏଣୁ କୁହାଯାଏ, କ୍ଷୁଦ୍ର ମଧ୍ୟେ ଅନେକ ସମ୍ଭାବନା ଲୁଚି ରହିଥାଏ। ନିଜର ସାଧନା ଶକ୍ତି ଓ ପରିବେଶର ସହଯୋଗ ପାଇ କ୍ଷୁଦ୍ର ମଧ୍ୟ ମହତ୍ ହୋଇଥାଏ।
ଅତିରିକ୍ତ କେତୋଟି ପ୍ରଶ୍ନ। ତଳେ କେତେଟା ପଙ୍କ୍ତି ଦିଆଯାଇଛି, ସେଗୁଡ଼ିକ ଠିକ୍ ଭାବରେ ଲେଖିଲ ଲିଭି ଯାଇଥିବା ପଙ୍କ୍ତିଟିକୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ପରପଦଟି କ'ଣ ହେବ?
ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ।
ସାବାସ। ଡ୍ୟାସ୍ ଡ୍ୟାସ୍, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ।
ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ।
ସାବାସ। ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଯେମିତି ବିତରି ଅର୍ଥ?
ବାଣ୍ଟି ଦେଇ।
ବାରି ଅର୍ଥ?
ଜଳ।
ପୁଲକ ଅର୍ଥ?
ଆନନ୍ଦ।
ତରୁ ଅର୍ଥ?
ବୃକ୍ଷ।
ମାନ ଅର୍ଥ?
ସମ୍ମାନ।
ସାବାସ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।